ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ମୁଁ ବହୁତ ଖୁସି ଅଛି। ଆଜି ବହୁତ ଦିନ ପରେ ମୁଁ ମୋ ବାପ ଘରକୁ ଯାଉଛି। ବ୍ୟସ୍ତ ଭିତରେ ମୁଁ କେବେ ଯାଇପାରିନି। ଆଜି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ମୋର ବେଡ଼ିଂ ରେଡ଼ି ହେଇଯାଇଛି, ମୁଁ ବି ପୁରା ରେଡ଼ି ହେଇଯାଇଛି। ଇଏ ହେଉଛନ୍ତି ମୋ ନଣନ୍ଦ। ଇଏ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ମୁଁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ସିଏ ବି ରେଡ଼ି ହେଇସାରିଲେଣି, ତାଙ୍କ ଘରକୁ ଯିବେ। ମୋ ଫ୍ୟାମିଲି ପୁରା ରେଡ଼ି, ମୋ ହଜବେଣ୍ଡ, ଦୁଇ ପୁଅ, ଆମେ ସମସ୍ତେ ମୋ ବାପ ଘରକୁ ଯାଉ। ଆମେ ଏବେ ତଳକୁ ଯାଉଛି। ଆମର କାର୍ ଆସି ସାରିଲାଣି। ଆମ କାର୍ ଗେଷ୍ଟ ହାଉସ୍ରେ ରହୁଛି। ଏଠି ଆମର ତଳେ ପାର୍କିଂ ପାଇଁ ଜାଗା ନାହିଁ। ମୁଁ ଏବେ ଡୋର୍ ଲକ୍ କରୁଛି।
ଗାଡ଼ି ଯାଉନୁ, ହେଟା ନାଉନୁ ଭିତରକୁ। ନା, ସେ ଥାଉ, ସେ ଯାଉନୁ, ସେ ଥାଉ।
ଆମେ ଅଧା ରାସ୍ତାରେ ଏବେ ଅଛେ, ଆଉ କିଛି ସମୟ ପରେ ଘର ପହଞ୍ଚିଯିବା। ଇଚ୍ଛା ତ ହେଉଛି ଜଲ୍ଦି ଜଲ୍ଦି ଘର ପହଞ୍ଚିବା ପାଇଁ, ହେଲେ କ'ଣ କରିବା, ରାସ୍ତା ତ ପୁରା ଟ୍ରାଫିକ୍ ଜାମ୍ ଅଛି। ଇଏ ହେଉଛନ୍ତି ମୋ ମା। ବାପାଙ୍କୁ ଜୁହାର ବି। ଇଏ ହେଉଛନ୍ତି ମୋ ବାପା। ତ ଘର ପହଞ୍ଚି ସାରିଛି। ମା ଆସିଲା ବେଳେ ବନେଇଛନ୍ତି ହାତ ତିଆରି ଚକୁଳି, ବାଇଗଣୀ, ପିଆଜି। ଆଜି ତ ନନଭେଜ୍ ହେବନି, ଆଜି ଆମେ ସବୁ ଭେଜ୍ ଉପରେ ଖାଇବା। ଆଜି ଯେହେତୁ ପୂର୍ଣ୍ଣମୀ, ମା ବନେଇଛନ୍ତି ଆମର ମଟର ତରକାରୀ, ଘୁଗୁନି ବନେଇଛନ୍ତି, ମିଠା, ଆଉ ତାଙ୍କ ଜଇଁକି ସ୍ପେଶାଲ ଚକୁଳି ପିଠା, ଆଉ ବାଇଗଣୀ ଦେବା ପାଇଁ ଛାଣିକି ରଖିଛନ୍ତି ଗରମ ଗରମ ବାଇଗଣୀ ପିଆଜି। ରାକ୍ଷୀ ବନ୍ଧା ତ ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ନାହିଁ, ଭାଇ ଘରେ ନାହିଁ। ଭାଇ ଆସିନେ ମୁଁ ରାକ୍ଷୀ ବାନ୍ଧିବି। ଆଜି ପାଇଁ ରହୁଛି, ନମସ୍କାର।